ସ୍ଥାନ ବାଙ୍କି, ସମୟ ସକାଳ 10ଟା। ଗୋଟିଏ ହାତରେ ଖଣ୍ଡା, ଅନ୍ୟ ହାତରେ ହାତୁଡ଼ି। ବିଚ୍ ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଆତଙ୍କ ଖେଳାଇ ଚାଲିଥିଲେ ଏହି ଅବସରପ୍ରାପ୍ତ ଯବାନ। ବାଙ୍କି କଲେଜ ଛକରୁ କଚେରୀ ଛକ ଯାଏଁ ମାରଣାସ୍ତ୍ର ଧରିଥିବା ଏହି ଅବସରପ୍ରାପ୍ତ ଯବାନଙ୍କୁ ଯିଏ ଦେଖୁଥିଲା ଆତଙ୍କିତ ହୋଇପଡ଼ୁଥିଲା। ଭୟରେ କେହି ତାଙ୍କ ପାଖ ବି ମାଡ଼ୁନଥିଲେ। ତେବେ ପୂର୍ବତନ ସେନା କର୍ମଚାରୀ ଜଣକ ସାଧାରଣ ଲୋକଙ୍କୁ କିଛି କ୍ଷତି ପହଞ୍ଚାଇ ନଥିଲେ, ବରଂ ପୋଲିସ ଏବଂ ପ୍ରଶାସନ ଉପରେ ସୁଝାଇ ଚାଲିଥିଲେ ରାଗ। ଗାଳି ଦେଉଥିଲେ ଆଉ ଖୋଲାଖୋଲି ଅସନ୍ତୋଷ ଝାଡୁଥିଲେ। ବେଳେବେଳେ ପୋଲିସ ଉପରକୁ ଖଣ୍ଡା ଉଠାଇ ହାଣିବାକୁ ଧମକ ମଧ୍ୟ ଦେଉଥିଲେ। ଏହି ଉତ୍ତ୍ୟକ୍ତ ଅବସରପ୍ରାପ୍ତ ଯବାନଙ୍କୁ କାବୁ କରିବାକୁ ନାକେଦମ ହୋଇଥିଲା ପୋଲିସ।
ମୁଁ ପୋଲିସ ପାଖରୁ ଆଉ ସବ୍ କଲେକ୍ଟରଙ୍କ ଠାରୁ ମଧ୍ୟ ଫେଲ୍ ହେଇଯାଇଛି। ତ ଆଜିର ଘଟଣା ଯେ ମୁଁ ଖଣ୍ଡା ଧରିକି ବାହାରକୁ ଯିବାର କାରଣ, ମୁଁ ଜାଣିଛି ବାଙ୍କିରେ ବା ପୁରା ଦେଶ ସାରା ମୁଁ ଯେତେବେଳେ ଚାକିରି କଲି, ଯେତେବେଳେ ଟ୍ରେନରେ ଗଲି, ସେଠି ମଧ୍ୟ ପୋଲିସ କାହାଠାରୁ 500 ଟଙ୍କା ନେଇକି ମଧ୍ୟ ସାଧାରଣ ଲୋକଙ୍କୁ ମାଡ଼ ଖାଇବାରେ ସହଯୋଗ କରୁଛି। ତେଣୁ ନିଜକୁ ସୁରକ୍ଷା ଦେବା ପାଇଁ ଗୋଟେ ଅସ୍ତ୍ର ନିହାତି ଦରକାର।
କାହିଁକି ଏହି ଅବସରପ୍ରାପ୍ତ ଯବାନ ଜଣକ ଏଭଳି କାଣ୍ଡ ଘଟାଇଲେ? ମାରଣାସ୍ତ୍ର ଧରି ଏଭଳି ଆତଙ୍କ ଖେଳାଇବା ପଛରେ କ'ଣ ହୋଇପାରେ କାରଣ? ପୋଲିସ ଓ ପ୍ରଶାସନ ବିରୁଦ୍ଧରେ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରୁଥିବା ଏହି ଅବସରପ୍ରାପ୍ତ ଯବାନ ଜଣକ ହେଲେ ସରୋଜ ଦାସ। ଏପ୍ରିଲ 2019ରେ ସେ ସେନାରୁ ଅବସର ନେଇଥିଲେ। ତାଙ୍କର ଅଭିଯୋଗ ହେଲା, ଅବସର ବେଳେ ମିଳିଥିବା ଟଙ୍କାରୁ 6 ଲକ୍ଷ ଟଙ୍କାରେ ଏକ ହାଇୱା କିଣିବାକୁ ସେ ଶିମିଳିପୁରର ଅଜୟ କୁମାର ରାଉତ ଓରଫ ମିଲୁଆଙ୍କୁ ଦେଇଥିଲେ। କିନ୍ତୁ ନୂଆ ଗାଡ଼ି ବଦଳରେ ସେ ପୁରୁଣା ଗାଡ଼ି କିଣାଇ ଦେଇଥିଲେ, ଆଉ ସେଥିରେ ସରୋଜ ବାଲିଘାଟରୁ ବାଲି ଉଠାଉଥିଲେ। ତେବେ ପୋଲିସ ଅଧିକ ଟଙ୍କା ଦାବି କରି ଟ୍ରାନଜିଟ୍ ପାସ୍ ଦେଉନଥିଲା ଏବଂ ତହସିଲଦାର ଓ ଅନ୍ୟ ପ୍ରଶାସନିକ ଅଧିକାରୀ ବାରମ୍ବାର ତାଙ୍କ ଗାଡ଼ି ସିଜ୍ କରିବା ସହିତ ହଇରାଣ ହରକତ କରୁଥିବା ଅଭିଯୋଗ କରିଛନ୍ତି ସରୋଜ। ଏଥିସହ ସେନାରୁ ଅବସର ବେଳେ ତାଙ୍କୁ ମିଳିଥିବା ସମସ୍ତ ଟଙ୍କା ବ୍ୟବସାୟୀ ଅଜୟ କୁମାର ରାଉତ ହଡ଼ପ କରିନେଇଥିବା ସେ ଅଭିଯୋଗ କରିଛନ୍ତି।
ଚୋର ତ ମୋର 15 ଲକ୍ଷ ଟଙ୍କା ନେଇକି ଗଲା, ମୋ ବ୍ୟବସାୟ ବି ହଡ଼ପ ହେଲା। ଯଦି ପୁଲିସ ତାର ଯେଉଁ କାମଟା କରୁନି, ତାହେଲେ ମୁଁ ତ ଗୋଟେ ସୈନିକ ହିସାବରେ ମୋତେ ତ ନ୍ୟାୟ ମିଳିପାରୁନି। ଜନସାଧାରଣଙ୍କୁ ତ ରାତି 12ଟାରେ ଆସିକି ମଧ୍ୟ ଜବରଦସ୍ତି ତାଙ୍କ ଘରୁ ନେଇଯାଉଛନ୍ତି ଛୋଟ ଛୋଟ ମଦ ପିଇବା କେସ୍ରେ ମଧ୍ୟ। ତାହେଲେ ଏଠି ସମ୍ପୂର୍ଣ୍ଣ ଅନ୍ୟାୟ ଅନୀତି ଚାଲିଛି।
ତାକୁ ଧରାଯିବ, ତାର କ'ଣ ଆକ୍ଚୁଆଲି ଘଟଣା ହେଇଛି ତାକୁ ବୁଝିବାକୁ ପଡ଼ିବ। ସେ କାହିଁକି ଏମିତି ବୋଧେ ହଙ୍ଗାମା କଲା, ସେ ଲୋକ ପବ୍ଲିକ ସାମ୍ନାରେ ତାକୁ ଆଗ ଧରାଯିବ, ଆଗ ଧରା ତାପରେ ଆକ୍ସନ୍ କରାଯିବ।
ସରୋଜ ଆଣିଥିବା ଅଭିଯୋଗ ଉପରେ ବ୍ୟବସାୟୀ ଅଜୟ ରାଉତ, ପୋଲିସ କିମ୍ବା ସ୍ଥାନୀୟ ପ୍ରଶାସନର ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଜଣେ ପୂର୍ବତନ ସେନା କର୍ମଚାରୀ ଭାବରେ ସରୋଜଙ୍କ କାମ କେତେ ଦୂର ଠିକ୍ ତାହା ଭିନ୍ନ ପ୍ରଶ୍ନ। କିନ୍ତୁ ଶୃଙ୍ଖଳିତ ସେନା ଜୀବନ ଜିଇଁବା ପରେ ଦୁର୍ନୀତିଗ୍ରସ୍ତ ବ୍ୟବସ୍ଥା ତାଙ୍କୁ ହତାଶ କରିଥିବା ସ୍ପଷ୍ଟ ଅନୁମାନ କରାଯାଇପାରେ। ବାଙ୍କିରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।